ଗୀତା, ଗୀତା, ପାଣି ଗ୍ଲାସଟେ ଆଣିବ?
ନଉଛି, ନିଅ।
ଓହୋ, ସକାଳୁ ସକାଳୁ କି ମୁଣ୍ଡ ଫଟା ଖରା, ମୁହଁ ହାତ ପୋଡ଼ି ଯାଉଛି। ଆଉ ମର୍ଣ୍ଣିଂ ୱାକ୍ କରିହବନି।
ମର୍ଣ୍ଣିଂ ୱାକ୍ଟା ଅର୍ଲି ମର୍ଣ୍ଣିଂରେ କଲେ ସିନା ହବ। ତମ ନିଦ ଯେତେବେଳେ ଭାଙ୍ଗିଲା, ସେଇଟା ତମ ପାଇଁ ମର୍ଣ୍ଣିଂ। ସମୟ ଦେଖିବାର ନାହିଁ, ସିଧା ଚାଲିଯାଉଛ ମର୍ଣ୍ଣିଂ ୱାକ୍ କରିବାକୁ। ଏଇ ଟାଣ ଖରାରେ ଏତେ ଏକ୍ସରସାଇଜ କଲେ ଦେହର ଅବସ୍ଥା ରହିବ ତ? 2 ଘଣ୍ଟା ହେଲାଣି ଯାଇଛ ଯେ ଯାଇଛ।
ନାଇଁ ମ, ପାର୍କରେ ଉଦାସ ବାବୁ ଦେଖାହେଲେ, ବାଧ୍ୟ କଲେ ତାଙ୍କ ନୂଆ ଆପାର୍ଟମେଣ୍ଟ ଆଡ଼େ ଟିକେ ବୁଲି ଆସିବାକୁ।
ସିଏ ପରା ଭଡ଼ା ଘରେ ରହୁଥିଲେ, କେବେଠୁ ନୂଆ ଆପାର୍ଟମେଣ୍ଟକୁ ଗଲେଣି?
ଗଲେଣି କ'ଣ, ଆର ବର୍ଷକୁ ଯିବେ। ଏବେ ଘର କମ୍ପ୍ଲିଟ୍ ହେଇନି, କାମ ଚାଲିଛି।
ତାହେଲେ ତମେ କ'ଣ ଦେଖିବାକୁ ଯାଇଥିଲ?
ସେଇଆ ହିଁ କିରେ, ଜଣେ ଲୋକ ବାଧ୍ୟରେ ଡାକୁଛି ଯେତେବେଳେ ଯିବିନି କେମିତି? ଅଭଦ୍ରାମି ହବନି? ତା ଛଡ଼ା ମୋର ବି ଇଚ୍ଛା ଥିଲା ସେଇ ଆପାର୍ଟମେଣ୍ଟ ଆଡ଼େ ଯାଇ ଟିକେ ବୁଲି ଆସିବାକୁ। ଏବେ ବି 10ଟା ଫ୍ଲାଟ୍ ବିକ୍ରି ହେଇନି।
କାଇଁ, ଫ୍ଲାଟ୍ କିଣିବାର ପ୍ଲାନ୍ କରୁଛ କି?
ନାଇଁ, ପ୍ଲାନିଂ ତ କରିନି। ଦେଖିବାର କ'ଣ ଅସୁବିଧା ଅଛି?
କ'ଣ ଦେଖିଲ?
ମୋର ପସନ୍ଦ ହେଲା, ତମର ବି ନିଶ୍ଚୟ ହବ। 2ଟା ବେଡରୁମ୍, ଗୋଟେ drawing room, kitchen, attach bathroom, ତା ଛଡ଼ା ଗୋଟେ ଛୋଟ ସ୍ପେସ୍ ବି ଅଛି। ତମେ ଚାହିଁଲେ ସେଠି ଦିଅଙ୍କ ଘର କରିପାରିବ। ମୋଟ ଉପରେ କହିବାକୁ ଗଲେ ଗୋଟେ ଛୋଟ ପରିବାର ଚଳିବା ପାଇଁ ତ ବେଷ୍ଟ।
କେତେ ଟଙ୍କା ପଡ଼ୁଛି?
50 ଲକ୍ଷ। ଏମିତି ଦେଖିବାକୁ ଗଲେ ସେଇ ଫ୍ଲାଟ୍ ପାଇଁ 50 ଲକ୍ଷ କିଛି ନୁହେଁ, ଖୁବ୍ ଶସ୍ତା ଅଛି।
ତମକୁ 50 ଲକ୍ଷ ଶସ୍ତା ଲାଗୁଛି?
ଆରେ ନୁହଁ, ୟାଠୁ ଆହୁରି ଛୋଟିଆ ଫ୍ଲାଟ୍ଟେ ଗଲା ମାସରେ 60 ଲକ୍ଷ ଟଙ୍କାରେ ବିକ୍ରି ହେଇଗଲା।
ଉଦାସ ବାବୁ କ'ଣ ଫୁଲ୍ ପେମେଣ୍ଟ ଦେଇ କିଣିଲେ?
ଫୁଲ୍ ପେମେଣ୍ଟ କାହିଁ ଦେବେ, ଆଡ଼ଭାନ୍ସ ଦେଇଛନ୍ତି 10 ଲକ୍ଷ। ଘର କାମ ଚାଲିବା ଭିତରେ ଆଉ କିଛି ଦେଇଦେବେ। ପୁରା ଟଙ୍କାଟା ତାଙ୍କୁ ବ୍ୟାଙ୍କରେ ଶୁଝିବାକୁ 20 ବର୍ଷ ଲାଗିଯିବ।
ତମେ କ'ଣ ଭାବୁଛ ସେଠି ଗୋଟେ ଫ୍ଲାଟ୍ କିଣିବ?
ମୋ ଭାବନା କଥା କାହିଁ ପଡ଼ିଛି? ମୁଁ ତ ଜହ୍ନରେ ଜାଗା କିଣୁଛି, ମଙ୍ଗଳ ଗ୍ରହରେ ଘର କରୁଛି,
ଆଉ ବୃହସ୍ପତି ଗ୍ରହକୁ ଯିବାକୁ ପ୍ଲାନିଂ କରୁଛ?
ଏ ଗୀତା, କ'ଣ କହୁଛ?
କୋଉ କଥା?
ଉଦାସ ବାବୁଙ୍କ ପାଖ ଫ୍ଲାଟ୍ଟା ଏଯାଏଁ ବିକ୍ରି ହେଇନି, କିଣିବା?
ମୁଁ କ'ଣ କହିବି ଯେ, ତମକୁ ଯାହା ଠିକ୍ ଲାଗୁଛି କିଣିଲେ କିଣିବ।
କିରେ, ମତେ ଠିକ୍ ଲାଗିବାର କିଛି ମାନେ ନାହିଁ। ଭଲ ତମକୁ ଲାଗିବାର ଅଛି, କାରଣ ତମର ଯାହା ଭଲ ମୋର ବି ଭଲ। ମାଲିକାଣୀ ତମେ ହବ ନା, ମୁଁ ନୁହେଁ। ତମେ ୟେସ୍ କହିଲେ ମୋର ବି ୟେସ୍, ତମେ ନୋ କହିଲେ ମୋର ନୋ।
ଏମିତି ତମେ ମୋ କଥାରେ ଚାଲୁଛ?
ପ୍ରମାଣ ଚାହୁଁଛ? ଚିରିବି ଛାତି, ହାତଟା କାଢ଼ି ଧରେଇଦେବି ତମ ହାତରେ।
ସେଇନାକି ରାଗରୁ ସମାନ ଅଭିମାନ, ସେଇନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ ମ୍ୟାନେଜ।
Love after marriage.
Love after marriage.
Script ଗୁରୁ ଶତପଥୀ, ଭଏସ ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
ନିଅ, ତମ ପାଇଁ ଫ୍ରୁଟ୍ ଜୁସ୍ କରିଥିଲି।
ଆରେ ମୁଁ ଏଇ ଜୁସ୍ ସାଙ୍ଗେ ସାଙ୍ଗେ ବାହାରୁ ପିଇକି ଆସିଲି।
ମୋ ପାଇଁ ଆଣିଲନି?
ହଁ, ଉଦାସ ବାବୁ ଯାଚିଲେ, ମୁଁ କ'ଣ ତାଙ୍କୁ କହିଥାନ୍ତି ଆଉ ଗୋଟେ ଫ୍ରୁଟ୍ ଜୁସ୍ ପାର୍ସଲ କରିଦିଅନ୍ତୁ, ମୁଁ ଗୀତା ପାଇଁ ନେଇକି ଯିବି?
କହିଲନି, ଅସୁବିଧା କ'ଣ ହେଲା? 50 ଲକ୍ଷର ଫ୍ଲାଟ୍ କିଣୁଛନ୍ତି, ଆଉ ଗୋଟେ ଫ୍ରୁଟ୍ ଜୁସ୍ ଦେଇପାରିବେନି?
ଆଉ ଗୋଟେ ଗ୍ଲାସ୍ ଆଣ, ଏଇ ଜୁସ୍କୁ 50-50 କରି ପିଇଦେବା।
ତମେ ପିଅ, ମୋ ପାଇଁ ଅଛି।
ଥିଲେ କ'ଣ ହେଲା, ୟାକୁ ହିଁ ଅଧା ଅଧା କରିଦେବା।
ହଉ ହେଲା, ମୋ ପାଇଁ ଟିକେ ଛାଡ଼ିକି ତମେ ପିଇଦିଅ।
ହଁ, ଏଇ ନିଅ, ବାକି ତକ ତମେ ପିଇଦିଅ।
ଆଉ ଢୋକେ ବି ଦିଅ, ମୋର ଏତେ ଦରକାର ନାହିଁ।
ହଉ।
ତମ ଉଦାସ ବାବୁ କେତେ ଦରମା ପାଉଛନ୍ତି? ତମଠାରୁ କ'ଣ ଅଧିକ?
କେତେ ଦରମା ପାଉଛନ୍ତି ମୁଁ କହିପାରିବିନି, କିନ୍ତୁ ମୋଠୁ ବୋଧେ ଅଧିକ ପାଉନଥିବେ। ହେଲେ ତମେ ତାଙ୍କ ଦରମା କଥା କାହିଁ ବୁଝୁଛ?
ଉଦାସ ବାବୁ 2 ମାସ ତଳେ ଗୋଟେ ଇନୋଭା କାର୍ କିଣିଥିଲେ ବୋଲି ତମେ କହୁଥିଲ ନା? ଆଜି ଶୁଣୁଛି ସିଏ ଫ୍ଲାଟ୍ କିଣୁଛନ୍ତି। ଏତେ ଟଙ୍କା ସେ କୋଉଠୁ ଆଣୁଛନ୍ତି?
ସିଏ ଜାଣିଥିବେ, ମୁଁ କେମିତି କହିବି?
ଜଣଙ୍କର ଇନକମ୍ରେ ତ ଏତେ ସବୁ ହେଇପାରିବନି, ପ୍ରୋଭାଇଡେଡ୍ ଯଦି ସେ ଅନେଷ୍ଟ ଥାନ୍ତି।
ମୋ ଜାଣିବାରେ ଉଦାସ ବାବୁ ଆମ ଅଫିସର ଅନେଷ୍ଟ ପର୍ସନ୍।
ତାଙ୍କ ମିସେସ୍ ନିଶ୍ଚୟ ତାହେଲେ ସର୍ଭିସ୍ କରୁଥିବେ।
ୟେସ୍, ତାଙ୍କ ମିସେସ୍ ଗୋଟେ ନ୍ୟାସନାଲାଇଜ୍ଡ ବ୍ୟାଙ୍କରେ ଚାକିରି କରୁଛନ୍ତି। ଏବେ ଜବ୍ ପାଇଲେ ମ, ଆଗରୁ ତ ଘରେ ହିଁ ଥିଲେ।
ଆଚ୍ଛା, ମୁଁ ସର୍ଭିସ୍ କଲେ ହୁଅନ୍ତାନି?
ଏଇଠି ମୋ ବୁଟ୍ଟା ଥିଲା, କୁଆଡ଼େ ଗଲା? ପଲିସ୍ କରିଦେଇଥାନ୍ତି।
କୋଉ ଦିନ ନିଜ ବୁଟ୍ ପଲିସ୍ କରିଥିଲ ନା ଆଜି କରିବ? ମୁଁ ପଲିସ୍ କରି ରଖିଦେଇଛି।
ଓକେ, thank you. ମୁଁ ତାହେଲେ ଯାଉଛି, ଗାଧୁଆ ପାଧୁଆ କରେ, ଅଫିସ୍ ଟାଇମ୍ ହେଇଗଲାଣି।
ମୁଁ ପରା ତମକୁ କ'ଣ ପଚାରିଲି?
କ'ଣ ଏଇ ଯେଉଁ ସର୍ଭିସ୍ ତ କରୁନ, କି ତମକୁ ମନା କରୁଛି?
ତମ ଘର ଲୋକେ ତ ମନା କରୁଥିଲେ। ବାପାଙ୍କର ଯଦିଓ ଇଚ୍ଛା ଥିଲା, ହେଲେ ବୋଉ ତ ରୋକଠୋକ ମନା କରିଦେଇଥିଲେ। ଆମେ ତ ଏବେ ଘରେ ନାହୁଁ, ବାହାରେ ରହୁଛେ। ମୁଁ ସର୍ଭିସ୍ କଲେ ତମର କିଛି ଅବଜେକ୍ସନ୍ ଅଛି କି?
ଆଜି ଯାଏଁ ତମର କୋଉ କଥାକୁ ବି ମୁଁ ଅବଜେକ୍ସନ୍ କଲିଣି?
ଅବଜେକ୍ସନ୍ କରିନ ଯେ, ହେଲେ ବେଳେବେଳେ ତମେ ଏମିତି ବିହେଭ୍ କର ଯେ ମତେ ଲାଗେ ତମେ ଖୁସି ନୁହଁ, ବାଧ୍ୟବାଧକତାରେ କରୁଛ।
ଏବେ କ'ଣ ଲାଗୁଛି?
ତମେ କହୁନ।
କହିବି, ହେଲେ ଗୋଟେ ଓଠରେ ଆଗ ପାଇଲା ପରେ କହିବି।
ଲାଞ୍ଚୁଆ।
Love after marriage.
Love after marriage.
ଶୁଭୁଛି? ମୁଁ ତମ ଖାଇବା ବାଢୁଛି। ଭଲ ଆଉ, ମୁଁ ତମକୁ ଏତେ ଜୋରେ ଡାକୁଛି, ତମକୁ ଶୁଭୁନି? ଗାଧେଇ ସାରି ମୋବାଇଲଟା କ'ଣ ଧରି ବସିଯାଇଛ ଯେ?
ଲୋନ୍ ସ୍କିମ୍, ବିଭିନ୍ନ ବ୍ୟାଙ୍କର କ'ଣ କ'ଣ ସବୁ ଲୋନ୍ ସ୍କିମ୍ ଅଛି ଦେଖୁଛି।
ଏବେ କ'ଣ ଲୋନ୍ କରିବାର ଅଛି ଯେ?
ଆରେ, ବିଭିନ୍ନ ଲୋନ୍ ବିଷୟରେ ଜାଣିଥିଲେ ଭଲ। କେତେବେଳେ ଯେ ଲୋନ୍ କରିବାକୁ ପଡ଼ିବ କହିହେବନି।
ତମର ୟା ଭିତରେ କ'ଣ ଲୋନ୍ କରିବାର ଅଛି?
ଆମକୁ ଠିକ୍ ଲାଗିଲେ କରିବା।
କ'ଣ ସେଇ ଫ୍ଲାଟ୍ କିଣିବା ପାଇଁ?
ଆଉ ଟଙ୍କା କୋଉଠୁ ଆସିବ? ଆମ ଚାକିରିଆଙ୍କ ପାଇଁ ତ କେବଳ ବ୍ୟାଙ୍କ ଲୋନ୍ ହିଁ ଭରସା।
ଆଗରେ ତମ ଭଉଣୀ ବାହାଘର, ସେ କଥା ତମର ମନେ ଅଛି ତ?
ବାହାଘର ବାହାଘର ବାଟରେ ହବ, ତାକୁ କାହିଁକି ୟା ସହିତ ଯୋଡ଼ୁଛ?
ବାହାଘର ହଉ କି ଫ୍ଲାଟ୍ କିଣିବା ହଉ, ସବୁ ଆମକୁ ତ କରିବାକୁ ପଡ଼ିବ ନା। ଇନକମ୍ ସୋର୍ସ ତ ଗୋଟିଏ।
ତାରି ଭିତରେ ହିଁ ଆମକୁ କରିବାକୁ ପଡ଼ିବ। ଏବେ ଯଦି ଆମେ ଘର ଖଣ୍ଡେ ନ କରିବା, ଜଞ୍ଜାଳ ବଢ଼ିଲେ କ'ଣ ଆଉ କରିହବ? କେତେ ଭଡ଼ା ଘରେ ରହିବା?
ମତେ କ'ଣ ଭଲ ଲାଗୁଛି ଭଡ଼ା ଘରେ ରହିବାକୁ? ମୋର ସବୁ ସାଙ୍ଗ ଭୁବନେଶ୍ୱରରେ ଗୋଟେ ଗୋଟେ ଫ୍ଲାଟ୍ କିଣି ସାରିଲେଣି। ମୁଁ ସେଥିପାଇଁ ୱରିଡ୍ ନୁହଁ। କିଏ କ'ଣ କଲା ନ କଲା ମୁଁ କେବେ ତମକୁ କହିଛି?
ସେଇଥିପାଇଁ ତ ଗୀତା, ତମେ ମୋ ପାଇଁ ନିଆରା, ଏତେ ସ୍ପେଶାଲ।
ଫ୍ଲାଟ୍ କିଣିବା କଥା ପରେ ଚିନ୍ତା କରିବା, ଆଗ ତମ ସ୍ପେଶାଲ ଆଇଟମ୍ କଥା ଟିକେ ଚିନ୍ତା କର। କେତେବେଳୁ ରାନ୍ଧି ସାରିଲେଣି, ଥଣ୍ଡା ହେଇଗଲେ ଭଲ ଲାଗିବନି।
Special item?
ଭୁଲିଗଲଣି ଟି? କାଲି ରାତିରେ ପରା ମୋତେ କହିଥିଲ ରୁଟି ସାଙ୍ଗରେ ମଞ୍ଚୁରିଆନ କରିବାକୁ।
ମୁଁ କହିଥିଲି?
ଆଜ୍ଞା ହଁ। ଆଜିକାଲି ତମେ ସବୁ ଭୁଲିଗଲଣି।
ଏଣୁ ତେଣୁ ଗୋଟେ ବାଜେ କଥା ମୁଣ୍ଡରେ ପଶିଯାଉଛି ତ।
କୌଣସି କଥାରେ ଟେନସନ୍ ନ ନେବାକୁ ତମେ ପରା ମୋତେ ବୁଝାଅ। ମୁଁ ସବୁବେଳେ ଘରେ ରହୁଛି, ଏଣୁ ତେଣୁ ଚିନ୍ତା କରି ମୁଁ ବେଶୀ ଟେନସନ୍ ହେଇଯିବା କଥା। ଆଜି ଯାଏଁ କେବେ ମୁଁ ମୋ ଟେନସନ୍ କଥା ତମକୁ ଜଣେଇଲିଣି? ସବୁ କଥାରେ ସିରିୟସ୍ ହେଇଗଲେ ଟେନସନ୍ ଆସିବ। ଆମକୁ ଟେନସନ୍ ହବାରେ ନାହିଁ କି ରୋଗ କିଣି ଡକ୍ଟରକୁ ପଇସା ଦେବାରେ ନାହିଁ। କ'ଣ ମୋ ମୁହଁକୁ ଏମିତି ଚାହିଁଛ ଯେ? ମୁଣ୍ଡରେ କିଛି ପଶୁଛି ନା ନାହିଁ?
ଗୀତା, ମୁଁ ଗୋଟେ କଥା ଭାବୁଛି। ତମେ ନା ଆର ଜନ୍ମରେ ବୋଧେ ମୋ ଟିଚର ଥିଲ। ମତେ ପଢ଼େଇବା ଭିତରେ ତମ ସହିତ ମୋର ପ୍ରେମ ହେଇଯାଇଥିଲା, ହେଲେ ବାହାଘରଟା ବୋଧେ ଅଧୁରା ରହିଯାଇଥିଲା।
ଆଉ ସେଇ ଆଶାକୁ ଫୁଲଫିଲ୍ କରିବା ପାଇଁ ଏ ଜନ୍ମରେ ତମେ ମୋତେ ମ୍ୟାରେଜ୍ କଲ, ଏଇଆ ନା?
ଝିଅ ତ ସବୁ ବୁଝୁଛି। ଆଉ ଚାଲ, ଖାଇବାକୁ ଦବ।
Love after
ହ୍ୟାଲୋ।
ହ୍ୟାଲୋ।
ହଁ ଗୀତା।
କ'ଣ ଅଫିସରେ ବ୍ୟସ୍ତ ବୋଧେ? ତମେ ଫୋନ୍ କଲନି ତ ସେଇଥିପାଇଁ ମୁଁ କରିଦେଲି।
ଆଜି ଗୁଡ଼େ କାମ ଗୀତା, ସିଟ୍ରୁ ଉଠିବାକୁ ବି ଫୁର୍ସତ ମିଳୁନି।
ତାହେଲେ ମୁଁ ପରେ ଫୋନ୍ କରୁଛି, ତମେ କାମ କର।
ନାଇଁ, କ'ଣ କହୁଛ କହୁନ।
ମୁଁ କ'ଣ କହୁଥିଲି କି, ମୋ ଅରିଜିନାଲ୍ ସାର୍ଟିଫିକେଟ୍ ଗୁଡ଼ା ଏଯାଏଁ ମୁଁ ୟୁନିଭର୍ସିଟିରୁ ପାଇନି। କେତେବେଳେ ସୁବିଧା ଦେଖି ଆମେ ଟିକେ ୟୁନିଭର୍ସିଟିକୁ ଗଲେ ହୁଅନ୍ତାନି? ନେଇ ଆସନ୍ତେ।
ହଉ ଯିବା, ହେଲେ ଏଇ ୱିକ୍ରେ ସମ୍ଭବ ନୁହେଁ, ନେକ୍ସଟ ୱିକ୍।
ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତମର କିଏ ସାଙ୍ଗ ସର୍ଭିସ୍ କରୁଛନ୍ତି ବୋଲି ତମେ କହୁଥିଲ?
ହୁଁ, ସୁରେଶ ପରା, ସୁରେଶ ତ୍ରିପାଠୀ। କ'ଣ ହେଲା କି?
ମୋ ନାଁଟା ରେଜିଷ୍ଟ୍ରେସନ କରନ୍ତି। କରିବି କରିବି ବୋଲି ଭାବୁଛି, ମାସେ ହେଇଗଲାଣି କରିପାରୁନି।
ଆଚ୍ଛା ମ୍ୟାଡ଼ାମ୍, ତାହେଲେ ଆମର ସର୍ଭିସ୍ କରିବାକୁ ପୁରା ରେଡ଼ି।
ତମେ ଘରୁ ଚାଲିଗଲା ପରେ ବସି ବସି ଭାରି ବୋର୍ ଲାଗୁଛି। କେତେ ମୋବାଇଲଟାକୁ ଘାଣ୍ଟିବି ଯେ।
କିଛି ଗୋଟେ କୋର୍ସ କରୁନ ଗୀତା।
ଆଉ ପଢ଼ିବାକୁ ଇଚ୍ଛା ହଉନି। ଯେତିକି ପଢ଼ିଛି ତାକୁ ଆଗ ଏନକ୍ୟାଶ୍ କଲେ ଲାଭ ଅଛି। ଘରକୁ ଦି ପଇସା ବି ଆସିବା ଦରକାର।
ହୁଁ,
କ'ଣ ହୁଁ?
ଘରକୁ ଦି ପଇସା ଆସିବା ଦରକାର ପରା।
ତମକୁ ମୋ କଥା ହସ ଲାଗୁଛି? ତମେ କ'ଣ ଭାବୁଛ ମୁଁ ଇନକମ୍ କରିପାରିବିନି?
ନା, ମୁଁ ଏମିତି ତ ଭାବିନି।
ତାହେଲେ ହସିଲ କାହିଁକି?
କି କଥା, ତମ ସାଙ୍ଗରେ କଥା ହେଲେ ହସିବିନି?
ମୁଁ କ'ଣ ଏଇଆ କହିଲି? ଛାଡ଼, ତମେ ତମ କାମ କର, ମୁଁ ରହୁଛି।
ଆରେ ଏମିତି ଟିକେ ଟିକେ କଥାରେ ରାଗିଲେ ଚଳିବ? ତମେ ପରା ସର୍ଭିସ୍ କରିବ। ଗୋଟେ ସର୍ଭିସ୍ ହୋଲ୍ଡର ହେଲେ ବହୁତ କିଛି ସହିବାକୁ ପଡ଼ିବ ଗୀତା। ରାଗକୁ କଣ୍ଟ୍ରୋଲ କରିବାକୁ ହବ।
ତମର ଯେମିତି ମୋଟେ ରାଗ ନାହିଁ ଆଉ।
ରାଗ କାହାର ନାହିଁ, ସମସ୍ତଙ୍କର ଅଛି। ହେଲେ ମୁଁ ଡ୍ୟୁଟିରେ ଥିବାବେଳେ କେବେ ହେଲେ କାହା ଉପରେ ରାଗେନି।
ମୁଁ ତ ଏଇନେ ସର୍ଭିସ୍ କରିନି।
ଆଚ୍ଛା, ସେଇଥିପାଇଁ ତାହେଲେ ମୋ ଉପରକୁ ରାଗୁଛ ନାଇଁ?
ରାଗିଲେ ବି ମୁଁ କ'ଣ କରିପାରିବି?
କ'ଣ ନ କରିପାରିବ କୁହ? ଦ୍ରୌପଦୀଙ୍କ ମନରେ କ୍ରୋଧ ଆସିଥିଲା, କୁରୁକୁଳ ଧ୍ୱଂସ ହେଇଗଲା। ସୀତାଙ୍କ ଆଖିରୁ ଲୁହ ଝରିଥିଲା, ସ୍ୱର୍ଣ୍ଣ ଲଙ୍କା ଜଳିଗଲା।
ଅଫିସରେ କେହି ନାହାନ୍ତି ବୋଧେ।
Lunch break. ତମେ ଖାଇଲଣି?
ଖାଇନି। ତମେ?
ତମେ ଖାଇନ, ମୁଁ କେମିତି ଖାଇପାରିବି ଯେ?
ଖାଇନିଅ, ଡେରି ହେଲେ ପେଟରେ ଗ୍ୟାସ୍ ହେଇଯିବ।
ଯଦି ହବ ମୁଁ ୟା ଭିତରେ ଗୋଟେ ଛୁଟି ନେବି। ସେଇଦିନ ତମର ସବୁ କାମ ଆମେ ସାରିଦେବା। ୟୁନିଭର୍ସିଟିରୁ ଅରିଜିନାଲ ସାର୍ଟିଫିକେଟ୍ ଆଣିବା ଆଉ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ ବି କରିଦେବା। ହେଲା, ଏବେ ଖୁସି ତ?
ଖୁସି, ବହୁତ ଖୁସି। I love you.
Love after marriage.
Love after marriage.
ହଁ ଉଦାସ ବାବୁ, ମୁଁ ମେସେଜ ପଠେଇଥିଲି, ପାଇଲେ ତ? ଆପଣ କାଇଣ୍ଡଲି ମୁଖାର୍ଜୀ ବାବୁଙ୍କୁ ଜଣେଇଦେବେ ଆପଣଙ୍କ ପାଖ ଫ୍ଲାଟ୍ଟା କାହାରିକୁ ସେ ଦେଇନଥିବେ। ମୁଁ ଫାଇନାଲ୍ ସେଇଟା ରଖିବି। ଡିଟେଲ୍ସ ଆମେ କାଲି ଅଫିସରେ କଥା ହେବା। ହେଲା, ରହୁଛି ଆଜ୍ଞା, ନମସ୍କାର।
ଗେଟ୍ ପାଖରେ କାହା ସହିତ କଥା ହଉଛ?
ଉଦାସ ବାବୁ ଫୋନ୍ କରିଥିଲେ ପରା,
କ'ଣ କହୁଥିଲେ?
ସେଇ ଫ୍ଲାଟ୍ କିଣିବା କଥା। ମୁଁ ଭାବୁଛି ଆମେ ଲେଟ୍ କରିବା ଠିକ୍ ନୁହଁ, ତାଙ୍କ ପାଖ ଫ୍ଲାଟ୍ଟା ଆମେ ରଖିଦେବା। ତମର ମତ କ'ଣ?
ଏଇ ଗେଟ୍ ପାଖରେ କ'ଣ ସବୁ କଥା ହବା? ଭିତରକୁ ଆସୁନ।
ହୁଁ, ଚାଲ, ଗୋଟେ ମିନିଟ୍ ନିଅ। ଏମ୍ପ୍ଲୟମେଣ୍ଟ ନ୍ୟୁଜ୍, ରେଲୱେଜ୍ରେ କିଛି ପୋଷ୍ଟ ବାହାରିଛି। ଆମ ଅଫିସର ଅଭିଜିତଠୁ ଶୁଣିଲି ତ ବୁକ୍ ଷ୍ଟଲ୍ରୁ ଗୋଟେ କିଣି ଆଣିଲି।
ତମର ତାହେଲେ ମୋ କଥା ମନେ ଅଛି?
ତମ ସେଣ୍ଟିମେଣ୍ଟ ଯଦି ମୁଁ ନ ବୁଝିବି ଆଉ କିଏ ବୁଝିବ? ତମେ ସିନା ମୋ ମନ କଥା ବୁଝୁନ।
ସତ କହିଲ, ମୁଁ ତମ ମନ କଥା ବୁଝୁନି?
ଯଦି ବୁଝୁଛ ତାହେଲେ କୁହ, ମୋ ମନ ଏବେ କ'ଣ ଚାହୁଁଛି?
ଉଦାସ ବାବୁଙ୍କ ପାଖ ଫ୍ଲାଟଟା କିଣିବାକୁ, ଏଇଆ ନା?
Yes, that's like a good wife.
ଛାଡ଼ ଛାଡ଼ ମୋ ହାତକୁ।
କାଇଁ
ତମେ ମୋ ହାତକୁ କିସ୍ ଦେଲ ଆଉ ସେ ପାଖ ଘର ମାଉସୀ ଛାତ ଉପରୁ ଦେଖିଦେଲେ।
ଦେଖନ୍ତୁ, ତମେ ସ୍ତ୍ରୀ, ମୋ ପ୍ରେମିକା ନୁହେଁ ଯେ ମୁଁ ଡରିବି।
ମୁଁ ତାହେଲେ ତମ ପ୍ରେମିକା ନୁହେଁ? ମତେ ତମେ ଭଲ ପାଅନି, ପ୍ରେମ କରନି?
ଆରେ କିଏ କହିଲା ମୁଁ ତମକୁ ଭଲ ପାଏନି? ତମେ ତ ମୋର ସବୁ କିଛି। ତମରି ଖୁସି ପାଇଁ ତ ମୁଁ କାଲି ଫ୍ଲାଟ୍ ପାଇଁ ଆଡ଼ଭାନ୍ସ ଦଉଛି।
ସତରେ ତମେ ସେ ଫ୍ଲାଟଟା କିଣିବ?
କିଛି ଅସୁବିଧା ଅଛି?
ମତେ କାହିଁ ଠିକ୍ ଲାଗୁନି।
କାହିଁକି ତମକୁ ଠିକ୍ ଲାଗୁନି କହୁନ, କ'ଣ ଭାବୁଛ?
ଉଦାସ ବାବୁ ଆଉ ତମେ ଦି ଜଣ ଯାକ ଏକା ଅଫିସରେ କାମ କରୁଛ। ସିଏ ତମଠୁ ଜୁନିୟର। ସିନିୟର ଆଉ ଜୁନିୟର ଭିତରେ ଗ୍ୟାପ୍ ମେଣ୍ଟେନ୍ କରିବା ଉଚିତ। ଗୋଟେ ଜାଗାରେ ପାଖାପାଖି ରହିଲେ ତାଙ୍କର ତମ ଭିତରେ ଆଉ କ'ଣ ଡିଷ୍ଟାନ୍ସ ରହିବ?
ସବୁଦିନ ମୁହଁ ଦେଖାଦେଖି ହେଲେ ତାଙ୍କର ଆଉ ତମ ପ୍ରତି ସମ୍ମାନ ରହିବନି। କଲିଗ୍ କଲିଗ୍, ସିଏ ପଡ଼ୋଶୀ ହେଲେ ପ୍ରୋବ୍ଲେମ୍ ହବ, ହଁ ନା ନାଇଁ କହୁନ?
କହିବି ଆଉ କ'ଣ, ତମେ ଯାହା କହୁଛ ପୁରାପୁରି ଠିକ୍। ଆରେ ମୁଁ ଏ ବିଷୟରେ କେବେ ଚିନ୍ତା ବି କରିନଥିଲି।
କରିବ ନା ଆଉ, ଯାହା କରିବ ଆଗରୁ ଚିନ୍ତା ନ କରି କଲେ ପରେ ଅସୁବିଧା ହବ।
ଏତେ ଜ୍ଞାନ ତମର କେବେଠୁ ହେଲା ଗୀତା?
ତମ ସଂସ୍ପର୍ଶରେ ଆସିବା ପରେ।
ଲଭ୍ ଆଫ୍ଟର ମ୍ୟାରେଜ୍ ପ୍ରତ୍ୟେକ ସୋମବାର ଓ ଗୁରୁବାର ଅପରାହ୍ନ 12ଟାରେ ଏବଂ ପୁନଃ ପ୍ରସାରଣ ରାତି 8ଟାରେ।